ଏଇ ହାତରେ ତୁ ଚେଷ୍ଟା କରିଥିବୁ ନା ମୋ ପରିବାରକୁ ଭାଙ୍ଗିବା ପାଇଁ, ମୋ ଚିକି ଆଖିରେ ଲୁହ ଦେବା ପାଇଁ? ଆଉ ତୋର ଏଇ ମୁହଁରେ ଲକିଙ୍କୁ ସତ ମିଛ କହି ତାଙ୍କୁ ମତେଇଛୁ ନା? ହଁ, ହେଲେ ଆଜି ମୁଁ ତୋର ଏ ସବୁ କିଛିର ହିସାବ କରିବି।
ଇଏ କ'ଣ? ଲୁହାକୁ ସୁନାର ପ୍ରିଣ୍ଟ କରି ସୁନା କହୁଥିଲୁ ଆଉ ମୋ ଇୟରିଙ୍ଗସର ମଜାକ ଉଡଉଥିଲୁ। ବାह ବାହ ବାହ!
ଲାଗୁଛି ଫ୍ଲୋରରେ ସୁନାର ଡେକୋରେଟ୍ କରିଥିବ।
ଆରେ ନା ନା, ଇଏ ତ ଚାହା ସହିତ ବି ସୁନାର ବିସ୍କୁଟ ଖାଉଥବ।
ମୋ ହାରଠୁ ବଡ଼ ହାର ତତେ ଦରକାର ନା? ତାହେଲେ ବଡ଼ ଘଟଣା ତ ଘଟିବ ନା।
ଆରେ ଚାଲ ଚାଲ, ନହେଲେ ଇଏ ଆମକୁ ମିଛ କାହାଣୀ କହି ଓଲା ବନଉଥିବ। ଚାଲ ଚାଲ ଚାଲ।
ଆରେ ମ୍ୟାଡ଼ାମ, ଆପଣମାନେ କୁଆଡ଼େ ଯାଉଛନ୍ତି? ଆରେ ଟିକେ ରୁହନ୍ତୁ। ସାନ ମ୍ୟାଡ଼ାମ, ସେମାନେ ପଳେଇଲେ। ମ୍ୟାଡ଼ାମ, ତାଙ୍କୁ ଅଟକାନ୍ତୁ, ଏମିତି ଶୁଖିଲାରେ ପଳେଇବ ସେମାନେ।
ଏ ନକଲି ହାର କିଏ ଆଣିଥିଲା? କିଏ? ପଚାରୁଛି ପରା, କିଏ ଆଣିଛି କୁହ।
ଓ ନିଶା, ଏଡ଼େ ଜୋରେ ଚିଲେଇକି ନିଜ ଗଳାକୁ କାହିଁକି କଷ୍ଟ ଦଉଛୁ କହିଲୁ? ଏ ହାର କିଏ ଆଣିଲା, କୋଉଠୁ ଆସିଲା, କେମିତି ଆସିଲା, ସେ କଥା ଆମେ କେମିତି କହିବୁ?
ଆରେ ହଁ ତ ନିଶା ଭାଉଜ, ସତ କଥା ତ। ତମକୁ ଏ ହାର କିଏ ଦେଲା?
ଏ ହାର ତ ମୋତେ କେହି ଦେଇନାହାନ୍ତି, ମୁଁ ନିଜେ ଆଣିଛି। କେହି ଦେଇନାହାନ୍ତି ମୋତେ। ଏବେ ଇଡ଼ିଅଟ୍ ମାନଙ୍କୁ ମୁଁ କ'ଣ ବି ଦୋଷ ଦେଇପାରିବି?
ନିଧି, ସତ କଥା ତ, ଏ ହାର କିଏ ଆଣିଛି?
ଓହୋ ମା, ଏସବୁ ଏଇଠି ଯାହା କିଛି ବି ହେଇଛି ନା, ସବୁ ଦେବୀ ମାଙ୍କ କୃପାରୁ ହିଁ ହେଇଛି।
ମ୍ୟାଡ଼ାମ, ନାଇଁ ନାଇଁ, ହଁ ସେ କଥା କ'ଣ କି ଏସବୁ କୋଉ କୃପା ନୁହଁ, ଭକ୍ତିର ଶକ୍ତିରେ ହେଇଛି। ମ୍ୟାଡ଼ାମ ଦେବୀ ମାଙ୍କଠୁ ବଡ଼ ହାର ପିନ୍ଧିବେ ନା।
କରେକ୍ଟ ନନ୍ଦୁ।
ମଜାକ ଉଡଉଥିଲୁ। ବାह ବାह ବାହ!
ଲାଗୁଛି ଫ୍ଲୋରରେ ସୁନାର ଡେକୋରେଟ୍ କରିଥିବ।
ଆରେ ନା ନା, ଇଏ ତ ଚାହା ସହିତ ବି ସୁନାର ବିସ୍କୁଟ ଖାଉଥିବ।
ମୋର ଇନସଲ୍ଟ କରିବେ ମାନେ ମୋର ଏଇ ନିଶାର।
ଆସିଥିଲି ତତେ ତୋ ଗେମ୍ରେ ହରେଇବା ପାଇଁ, ହେଲେ ଗୋଟେ ହାରି ଯାଇଥିବା ମଣିଷକୁ କେତେ ଆଉ ହରେଇବି? ତୋର ଏମିତି ଅବସ୍ଥା ଦେଖିକି ଲାଗୁଛି ତ ତତେ ଆଜି ଗୋଟେ ବହୁତ ବଡ଼ ଝଟକା ଲାଗିଛି। ନା ନା, ତୋ ଜୀବନର ସବୁଠୁ ବଡ଼ କ୍ଷତି ଆଜି ହେଇଛି। କ'ଣ ଠିକ କହିଲି ନା?
Just shut up! ବାହାର ଏଠୁ, ମୋ ଘରୁ ବାହାର।
ଚୁପ୍ କର! ଦୁଇ ପଇସାର ମୁଣ୍ଡ ନୁହଁ, ମୋ ମାଙ୍କ ଘରକୁ ନିଜ ଘର ବୋଲି କହୁଛୁ? ହଁ, ତୋ ପରି ଧୋକେବାଜ ଆଉ ମିଛେଇ ଝିଅ ନା କେବଳ ମାଲିକାଣୀ ହବାର ସ୍ୱପ୍ନ ଦେଖିପାରିବେ, କିନ୍ତୁ ସତରେ କେବେ ବି ହେଇପାରିବେନି। ଆଉ ତୋର ସେ ସ୍ୱପ୍ନକୁ ପାଣି ପକେଇ ଭାଙ୍ଗିବାକୁ ମୋ ପରି ମା ମାନେ କେବେ ବି ପଛେଇବେନି। କ'ଣ କହେ ତ ଚିକି? ହଁ, ଏ ଯଶୋଦା କେବେ ବି ମାଇଣ୍ଡ କରିବନି ତତେ ତ ଅସଲ ଜାଗା ଦେଖେଇବାକୁ।
ଦେଖ ତମେ।
ଏଇ ହାତରେ ତୁ ଚେଷ୍ଟା କରିଥିବୁ ନା ମୋ ପରିବାରକୁ ଭାଙ୍ଗିବା ପାଇଁ, ମୋ ଚିକି ଆଖିରେ ଲୁହ ଦେବା ପାଇଁ, ଆଉ ତୋର ଏଇ ମୁହଁରେ ଲକିଙ୍କୁ ସତ ମିଛ କହି ତାଙ୍କୁ ମତେଇଛୁ ନା? ହଁ, ହେଲେ ଆଜି ମୁଁ ତୋର ଏ ସବୁ କିଛିର ହିସାବ କରିବି। ଚାହିଁଥିଲେ ସେଠି ତୋ ସତ ପରିବାର ସାମ୍ନାରେ ଖୋଲି ଦେଇଥାନ୍ତି, କିନ୍ତୁ ମୁଁ ଜାଣିଥିଲି ତୁ କିଛି ନା କିଛି ବାହାନା କରିକି ବଞ୍ଚି ଯାଇଥାନ୍ତୁ। ସେଇଥିପାଇଁ ପୁରା ପ୍ରୁଫ ସହିତ ତୁ ଏଇ ଯୋଉ ନିଶାର ମୁଖା ପିନ୍ଧିଛୁ ନା, ତାକୁ ମୁଁ ଖୋଲିକି ରହିବି। ତୋର ନା ନା, ରୁହିର ଡିଏନଏ ରିପୋର୍ଟ, ବ୍ଲଡ ଗ୍ରୁପ ଆଉ ବାର୍ଥ ସାର୍ଟିଫିକେଟରୁ ଯାହା ପ୍ରୁଭ ହଉଛି, ତୁ ହିଁ ରୁହି। ଭାବୁଛୁ ନା ଏସବୁକୁ ଜାଳିଦବୁ, ପୋଡ଼ିଦବୁ, ନହେଲେ ମିଛ ବୋଲି କହିଦବୁ? ହେଲେ ଏଥର ସେ ସବୁ କିଛି କାମ କରିବନି ରୁହି, କାହିଁକି ନା ମେଡିକାଲ ରିପୋର୍ଟ କେବେ ବି ଫେକ୍ ହେଇପାରିବନି। ଆଉ ତୁ ଏକୁ ଜାଳିଦେଲେ କି ପୋଡ଼ିଦେଲେ କିଛି ଲାଭ ହବନି, କାହିଁକି ନା ମୋ ପାଖରେ ୟାର ଅରିଜିନାଲ କପି ଅଛି। ତୋ ପାଖରେ ଏବେ ଦୁଇଟା ରାସ୍ତା।
ପରିବାର ଲୋକଙ୍କ ସାମ୍ନାରେ ସତ ମାନିଯା ଆଉ ମୋ ଝିଅକୁ ଏ ଘରକୁ ଫେରେଇ ଆଣେ। ଆଉ ସେକେଣ୍ଡଟା ହେଲା, କେହି କିଛି କହିବା ଆଉ ବୁଝିବା ଆଗରୁ ଏ ଘର ଛାଡ଼ି ଚାଲିଯା। ଯା, ତୋର ଯାହା ଇଚ୍ଛା ହଉଛି ସେଇଆ କର, କିନ୍ତୁ ମନେ ରଖ, ଆଜି ରାତି ହବ ତୋର ସବୁ ପ୍ଲାନିଂ ଆଉ ଛଳନାର ଶେଷ ରାତି।
ତମକୁ କ'ଣ ଲାଗୁଛି ମୁଁ ଆଜି ଯାଏ ଏମିତି ୱେଟ୍ କରିକି ରହିଥିଲି ତମକୁ ଓପନଲି ବାହାରେ ଛାଡ଼ି ମୋ ବିରୁଦ୍ଧରେ ପ୍ରମାଣ ଆଣିବାକୁ? ନେଭର। ତମଠୁ ଦୁଇ ପାଦ ଆଗରେ ଚାଲିବା ଝିଅ। ଯାଅ ନା, ସମସ୍ତଙ୍କୁ ଯାଇକି ସବୁ ସତ କଥା କହିଦିଅ, କହିଦିଅ ସମସ୍ତଙ୍କୁ କି ମୁଁ ହିଁ ରୁହି। I don't care, କିନ୍ତୁ ତା ସହିତ ନିଜ ପାଇଁ ଗୋଟେ ଧଳା ଶାଢ଼ୀ ବି ରେଡି କରିକି ରଖ।
ଅନୁଜ।
ୟେସ୍ ମ୍ୟାଡାମ, ଅନୁଜ, ତମ ପତି ପରମେଶ୍ୱର। ଏତେ ସବୁ ଭିତରେ ତମେ ତମ ସ୍ୱାମୀକୁ କେମିତି ଭୁଲିଗଲ ୟାର? ଛାଡ଼, ମୁଁ ତମକୁ କହିଦଉଛି, ସେ କୋଉଠିକି ବାହାରକୁ ଯାଇନାହାନ୍ତି, ମୋ ପାଖରେ ମୋ କବ୍ଜାରେ ଅଛନ୍ତି, ସେଇଟା ବି ବହୁତ ଖରାପ ଅବସ୍ଥାରେ। ତମମାନଙ୍କର ଟିକେ ଏପଟ ସେପଟ ପ୍ଲାନ୍ ତା ଜୀବନକୁ ଉପରକୁ ପଠେଇଦବ। ତମେ ନା ତମ ଝିଅ ପରି ତ ଜମା ବି ନୁହଁ, କାହିଁକି ନା ତମ ଝିଅ ମତେ ପୁରା ପାଦେ ପାଦେ ଚିହ୍ନିଛି, ହେଲେ ତମେ ନୁହେଁ। ସେଇଥିପାଇଁ ତ ତାର ଏତେ ବଡ଼ ସତକୁ ଆଜି ଯାଏ ପୁରା ପରିବାର ସାମ୍ନାରେ ଲୁଚେଇକି ରଖିଛି। ଏବେ ମୁଁ ତମକୁ ଦିଟା ଅପସନ୍ ଦଉଛି, ଯା ତମ ପତି ପରମେଶ୍ୱରକୁ ଖୋଜିକି ବାହାର କର ଆଉ ମୋ ସତ ସାମ୍ନାକୁ ଆଣ, ନଚେତ୍ ଏ ଘରେ ସମସ୍ତେ ଯେମିତି ମୋର ଗୋଲାମ ହେଇକି ରହିଛନ୍ତି, ତମେ ବି ଠିକ୍ ସେମିତି ମୋର ଗୋଲାମ ହେଇକି ରୁହ।
ତତେ ଲାଗୁଛି ତୁ ସମସ୍ତଙ୍କୁ ନଚେଇ ପାରିବୁ? ତୋ ହାତ ମତେ ପୁରା ଦେଖାଯାଉଛି। ତୁ ରୁହି ହେଇକି ଥରେ ହାରି ସାରିଛୁ, ଆଉ ଏବେ ବି ତୁ ନିଶା ହେଇକି ହାରିବୁ ମୋ ଚିକି ଆଗରେ। ସେଇଥିପାଇଁ ତ ତୋର ଏ ହାର। ଦେଖ, ଦେଖ ନିଜକୁ କେମିତି ହାରିକି ଛଟପଟ ହଉଛୁ ତୁ। ତୋ ସହିତ ଏ ସମ୍ପତ୍ତି ଆଉ ତୋ ମିଛ ପରିଚୟ ଥିଲେ, ମୋ ଝିଅ ସହିତ ଦେବୀ ମା ଅଛନ୍ତି, ତା ମା ଅଛି, ଆଉ ତା ପୁରା ପରିବାର ଅଛି। ଦେବୀ ମା କେବେ ବି ପାପୀ ଆଉ ଭୁଲ ଥିବା ମଣିଷକୁ ସାହାଯ୍ୟ କରନ୍ତିନି। ସେ ହିଁ ତତେ ତୋ ସବୁ ପାପର ଶାସ୍ତି ଦେବେ। ତୋ ଛଳନା, ତୋ ଧୋକା ତୁ ସିନା ସାଧାରଣ ମଣିଷ ପାଖରେ ଦେଖେଇବୁ, ହେଲେ ଦେବୀ ମାଙ୍କ ପାଖରେ କେମିତି ପ୍ରୁଫ କରିବୁ? ତାଙ୍କ ଆଗରେ ତ ତତେ ହାରିବା ପାଇଁ ପଡିବ, ନିଶ୍ଚୟ ହାରିବୁ ତୁ। ଗୋଟେ କଥା ମନେ ରଖ, ତୋର ଏ ଗର୍ବ, ତୋର ଏ ଛଳନା, ତୋର ଏ ପ୍ଲାନିଂ ଶେଷ ହବାର ସମୟ ଆସିଯାଇଛି। ଅନୁଜକୁ ଖୋଜି ବାହାର କରିବା ସହିତ ଚିକି ହିଁ ତୋର ଏ ସତ ପରିବାର ସାମ୍ନାରେ ଖୋଲିବ। ପ୍ରସ୍ତୁତ ହେଇ ରହ, ଏ ଘରୁ ତୋର ସବୁ ପାପର ଦଣ୍ଡ ଭୋଗିବାକୁ।
ଚିକିର ସାଥ ଦେଇ ତୁ ଭୁଲ କରୁଛୁ। ମନେ ରଖ, ତତେ ବି ହରେଇବାକୁ କିଏ ନିଶ୍ଚୟ ଥିବ, ଆଉ ତାକୁ ଆସିବାକୁ ହିଁ ହବ। ମୋର ସାଥ ଦେଇ ତୋର ସେ ପ୍ରିୟ ଭକ୍ତ ଚିକିକୁ ହରେଇବାକୁ ହବ, ଆଉ ତୁ ହାରିବୁ, ତୁ ନିଶ୍ଚୟ ହାରିବୁ। ଯିଏ ମତେ ଏଇ ନୂଆ ରୂପ ଦେଇଛି, ସିଏ ବି ତ ମତେ ଜିତିବାର ଶକ୍ତି ଦେଇଛି ନା? ଆଉ ଏବେ ସିଏ ହିଁ ହବ ତୋର ଆଉ ତୋ ଭକ୍ତମାନଙ୍କର ହାରିବାର କାରଣ। ଏ ଘରେ ଅଶାନ୍ତି ଆଉ ସର୍ବନାଶ କରିବା ପାଇଁ ତାକୁ ମୁଁ ଡାକୁଛି, ଆଉ ସିଏ ନିଶ୍ଚୟ ଆସିବ।
ହେ ଦେବୀ ମା, ଆଲୋ ଇଏ ତ ସବୁବେଳେ ଏମିତି ରଣଚଣ୍ଡୀଙ୍କ ପରି ହଉଛି, ତାହେଲେ ଇଏ କଣ ଜିତିବ? ଆଲୋ ବୋହୂରାଣୀ, କଣ କରୁଛୁ?
ମୋର ଇନସଲ୍ଟ କରିକି ଏ ଘରେ କିଏ ବି ଶାନ୍ତିରେ ରହିବେନି,
ଆଲୋ ତୁ ଏମିତି ରହିବେନି। ଆଲୋ ଏମିତି କାହିଁକି ହଉଛୁ? ବୋହୂରାଣୀ ରହ, ବୋହୂରାଣୀ ଶୁଣ, ମୋ କଥା ଟିକେ ଶୁଣୁ, ରହ ଟିକେ।
ଜାଳିଦେବି, ସବୁ କିଛି ଜାଳିଦେବି। ମତେ ଅପମାନ କରି ଏ ଘରେ କିଏ ବି ଖୁସିରେ ରହିପାରିବେନି।
ଏ ଦେବୀ ମା, ଆଲେ ବୋହୂରାଣୀ କାଇଁ ସେମିତି ହଉଛୁ? ଟିକେ ଧୈର୍ଯ୍ୟ ଧର। ହଁ, କାଇଁ ଏମିତି ରାଗୁଛୁ? ହଁ, ଆଲୋ ଏମିତି ରାଗିକି ଫୋପଡ଼ା ଫିଙ୍ଗା କଲେ ସବୁ କିଛି କଣ ଠିକ ହେଇଯିବ? ହଁ, କାଇଁ ବ୍ୟସ୍ତ ହଉଛୁ? ଆଲୋ ତୋ ଶାଶୁ ରାଣୀ ପୁରା ତୋ ସାଙ୍ଗରେ ଅଛି, କିଛି ହବନି।
ଚୁପ୍ କର। ତମେ ଆଗରୁ ବି ତ ମୋ ସହିତ ଥିଲ ନା, କଣ ହେଇଥିଲା ମୋର?
ଆଗରୁ ଥିଲି ମାନେ କଣ କହୁଛୁ ତୁ?
ମାନେ ଯେବେଠୁ ଏ ଘରକୁ ମୁଁ ଆସିଛି ଆଉ ସେ ରାମ ଆଉ ଚିକିକୁ ଏ ଘରୁ ବାହାର କରିଛି, ତମେ ତ ସେବେଠୁ ମୋ ସହିତ ଅଛ। କଣ ମୋର ହେଲ୍ପ କରିଛ ତମେ?
ହେ ଦେବୀ ମା, ଏଇ ଗୋଟେ କଥା, ଏଇ ଗୋଟେ କଥା ପାଇଁ ତୁ ଏମିତି ହଉଛୁ? ବୋହୂରାଣୀ ଏବେ ହେଇଯିବ ନା ହେଲ୍ପ? ଚାଲ ଦେଖିବୁ, ମୁଁ ତୋ ପାଇଁ ଏ ଦୁନିଆର ସବୁଠୁ ବେଷ୍ଟ ହାର ରଖିଛି। ହଁ ଚାଲ ଦେଖିବୁ, ଚାଲ ଚାଲ। ଆଉ ହଁ, ସବୁବେଳେ ତୋ ମୁଣ୍ଡ ଟିକେ ଥଣ୍ଡା ରଖ, ଏମିତି ଫଁ ଫଁ ସବୁବେଳେ ହନା, ହେଲା? ଆ ଦେଖିବା, ଆ ଟିକେ ଟିକେ କଥାରେ ଖାଲି ରାଗି ଯାଉଛି। ଆ ଦେଖିକି ଆସି, ଦେଖିକି ଆ, ଆଇଲୁ ଆ।
ଏ ନନ୍ଦୁ ବନ୍ଧୁ, ସେଠି ଏମିତି ଖୁଣ୍ଟଟା ଉପରେ କଣ ପାଇଁ ଠିଆ ହେଇଛୁ ବା? ଆ ସଫା କରେ ଗୁଡ଼ା ଆସିକି।
ତୁ ଆସି ସେ ସଫା କରିଦବ। ଆଇଲୁ, ଆଇଲୁ, ଆ ଚାଲ।
ତା କଥା, ତା ରାଗ, ତା ଘୃଣା, ମତେ ସବୁ କିଛି କାହିଁକି ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ଲାଗୁଛି କି ଏମିତି ଜାଣି ଶୁଣି କରିଥିବ ତତେ ଉଚିତ ଶିକ୍ଷା ଦେବା ପାଇଁ।
Chiki, you idiot!
High mummy, ଇଏ
ଏସବୁ ଯାହା ହଉଛି ତୋ ଆଖିର ଧୋକା ଚିକି। ସେ ତୋ ଆଖି ଆଗରେ ରହିକି ବି ତୁ ତାକୁ ଚିହ୍ନି ପାରୁନୁ। ହେଲେ ଏବେ ନ ଚିହ୍ନିଲେ ଆଗକୁ ବଡ଼ ବିପଦ ଆସିବ। ଯଦି ତୁ ତୋ ରୂପ ବଦଳେଇକି ଚିକିରୁ ନନ୍ଦୁ ହେଇପାରୁଛୁ, ତାହେଲେ ତୋ ଶତ୍ରୁ ବି ତୋତେ ହରାଇବା ପାଇଁ ଚେହେରା ବଦଳାଇ ପାରିବ ନା?
ଏମିତି କ'ଣ ହେଇପାରିବ ମମି? ସେ ନିଶା ହିଁ ରୁହି।
ହେଲେ ତୋ ପାଖରେ ପ୍ରମାଣ ନାହିଁ ସେ ଝିଅ ପ୍ରକୃତରେ କିଏ।